ଯାଜପୁର ଜିଲ୍ଲାର ଅନ୍ୟତମ ଶକ୍ତିପୀଠ କୁଆଁସ ମଙ୍ଗଳାଙ୍କ ମହୋତ୍ସବ ଉଦଯାପିତ ହୋଇଛି। 3 ଦିନ ଧରି ଏହି ମହୋତ୍ସବ ଚାଲିଥିଲା। ଜିଲ୍ଲା ବିଜେଡି ସଭାପତି ସରୋଜ କୁମାର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉଦଯାପନୀ ଉତ୍ସବରେ ସଂସ୍କୃତି ଓ ଲୋକସମ୍ପର୍କ ମନ୍ତ୍ରୀ ଅଶୋକ କୁମାର ପଣ୍ଡା ମୁଖ୍ୟବକ୍ତା ଭାବେ, ସମାଜସେବୀ ସୁବାସିନୀ ଜେନା ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯାଜପୁର ବିଧାୟକଙ୍କ ପ୍ରତିନିଧି କର୍ଣ୍ଣାଟକେଶ୍ୱରୀ ଦାସ, ଦଶରଥପୁର ବ୍ଲକ ଅଧ୍ୟକ୍ଷ ଦିଗାମ୍ବର ମଲ୍ଲିକ ସାମିଲ ହୋଇଥିଲେ। ଶେଷରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ବୋଧିତ କରାଯାଇଥିଲା।
ପରିଚୟ ଏବଂ ରାଜ୍ୟର ବିଭିନ୍ନ ପ୍ରାନ୍ତରେ ମହୋତ୍ସବ ମଧ୍ୟ କରାଯାଏ, ପୁରପଲ୍ଲୀରେ ମଧ୍ୟ ହୁଏ, ସରକାର ସ୍ତରରେ ମଧ୍ୟ ହୁଏ। କିନ୍ତୁ ଇଏ ଗୋଟିଏ ଆମ ଜୀବନର ଗୋଟେ ଅଂଶବିଶେଷ। କାହିଁକି ଆମର ଯେଉଁ ସଂସ୍କୃତି ରହିଛି, ଭାଷା ରହିଛି, ସାହିତ୍ୟ ରହିଛି, ଏ ସବୁକୁ ମହୋତ୍ସବକୁ ରୁଦ୍ଧିମନ୍ତ କରିଥାଏ। ଆମର ଭଜନଟି ହେଉଛି ଅତିବଡ଼ି ଜଗନ୍ନାଥ ଦାସଙ୍କ କୃତିରୁ। ସେଇଭଳି ଆମର ଯେଉଁମାନେ ଆଧୁନିକ ଗୀତ ବା ଭଜନ ଲେଖିଛନ୍ତି ତାଙ୍କର ମଧ୍ୟ ରହିଛି। ତେଣୁ ପ୍ରତ୍ୟକ୍ଷରେ ବା ପରୋକ୍ଷରେ ଆମ ସଂସ୍କୃତି ବୃଦ୍ଧି
ଦେଖନ୍ତୁ, ଆମେ ସମସ୍ତେ ଜାଣିଛୁ ମହୋତ୍ସବ ଆମ ସଭ୍ୟତାର, ଆମ ସମାଜର ବିକାଶର ଏକ ମାଧ୍ୟମ। ମୁଁ ସମଗ୍ର ଯୁବ ସମାଜକୁ ଆହ୍ୱାନ କରିବି, ଆସନ୍ତୁ ଆମେ ସମସ୍ତେ ଏକାଠି ହେବା, ହିଂସା, ଦ୍ୱେଷ, ଅହଙ୍କାର ପରିଚୟକୁ ଭୁଲି ଯାଇ ସମସ୍ତେ ଅଞ୍ଚଳର ବିକାଶର ଭାଗିଦାର ହେବା। ଧନ୍ୟବାଦ।